ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନରେଗାରେ ରୁଚି ରଖନ୍ତି, ଆପଣଙ୍କ ମୋବାଇଲରେ ଜନରେଗା ଆପ୍ଲିକେସନଟିଏ ଡାଉନଲୋଡ଼୍ କରିଦିଅନ୍ତୁ। ଏଇ ଆପ୍ଲିକେସନ୍ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ଏମିତି ଇଣ୍ଟରଫେସ୍ ଖୋଲିବ। ସେଥିରେ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି ୱାର୍କର୍ସ ବିଷୟରେ, ଆପଣ ନିଜ ମୋବାଇଲକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କ ମୋବାଇଲ ନମ୍ବରଟି ଦରକାର। ମୋବାଇଲ ନମ୍ବରରେ ଆପଣ ନିଜ ମୋବାଇଲ ନମ୍ବର ଦେବେ, ସେଥିରେ ଗୋଟେ OTP ଯିବ ଆଉ ଆପଣଙ୍କର ନେମ୍ ଲେଖିବେ, ତାପରେ ଷ୍ଟେଟ୍ ଲେଖିବେ। ଷ୍ଟେଟ୍ ଲେଖିବାକୁ ତ ପଡ଼ିବନି, ଆପଣ ନେମ୍ଟାକୁ ଆପଣ ମାନୁଆଲି ଆପଣ ଲେଖିବେ। ତାପରେ ସିଲେକ୍ଟ କରିବେ ନିଜ ଷ୍ଟେଟ୍, ନିଜ ରାଜ୍ୟକୁ। ରାଜ୍ୟକୁ ସିଲେକ୍ଟ କଲା ପରେ ଆପଣଙ୍କ ଜିଲ୍ଲାକୁ ସିଲେକ୍ଟ କରିବେ। ଜିଲ୍ଲାକୁ ସିଲେକ୍ଟ କଲା ପରେ ଆପଣ ବ୍ଲକକୁ ସିଲେକ୍ଟ କରିବେ। ଯଦି ଆପଣ ଜାଣିବା ପାଇଁ ଚାହାନ୍ତି ନରେଗାରେ କ'ଣ କାମ ହେଉଛି ଆପଣଙ୍କ ପଞ୍ଚାୟତରେ, ଏଇଟା ତାର ବହୁତ ଭଲ ପ୍ରୋସେସ୍ ଅଛି। ତାପରେ ୟୁଜ୍ ଟାଇପ୍ରେ ଆପଣ ନରେଗା ଫଙ୍କସନାରୀ ଅର୍ ୱାର୍କର ଆପଣ ଦେଇପାରିବେ। NGO staff ଥିବେ ଯଦି NGO staff ଦେଇପାରିବେ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଥିଲେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଦେଇପାରିବେ। ତାପରେ ଗୋଟେ ପିନ୍ ସେଟ୍ କରିବେ, ଚାରିଟା ଡିଜିଟ୍ର ପିନ୍ ସେଟ୍ କଲା ପରେ ଆପଣ ସବମିଟ୍ ମାରିଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ଏଇ ଆପ୍ରେ ସାଧାରଣତଃ ଆସେଟ୍କୁ ଦେଖିପାରିବେ। ଏଇ ଆପ୍ରେ ଆପଣଙ୍କର ଲୋକେସନ୍ ଜାଣିପାରିବେ। ଏଇ ଆପ୍ରେ ଆସେଟ୍ ଯେତେବେଳେ ଫଟୋ ଉଠାଇଥାଏ, ତିନିଟା ଷ୍ଟେଜ୍ରେ ଫଟୋ ଉଠାଇଥାଏ। ପ୍ରଥମ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍, ଯେମିତି ପ୍ରି, ଡ୍ୟୁରିଂ ଯଦି ସରିଯାଇଥିବ, କମ୍ପ୍ଲିଟ୍ ହେଇଥିବ ଯଦି ପୋଷ୍ଟ ବି ଫଟୋ ଆବଶ୍ୟକତା ରହିଛି। ଏଥିରେ ଆପଣ ଦେଖିପାରିବେ ଯେଉଁ ଡିସପ୍ଲେ ବୋର୍ଡ଼, ପ୍ରଥମ ଯେତେବେଳେ ଫଟୋଟା ଉଠେ ଡିସପ୍ଲେ ବୋର୍ଡ଼ର ଫଟୋ ଆସେ। ଏମିତି ଆପଣଙ୍କ OTP ଯେମିତି ମୋ ପାଖକୁ ଆସିଛି, ସେମିତି ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେ OTP click କଲା ପରେ ଆପଣ ସବମିଟ୍ ମାରିଲା ପରେ ଆପଣଙ୍କର ମୋବାଇଲରେ ରେଜିଷ୍ଟ୍ରେସନ୍ ହେଇଯିବ। ଏଇ ମୋବାଇଲ ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣ ଯଦି ଚାହିଁବେ ଜଣଙ୍କର ଜବ୍ କାର୍ଡ଼ ନମ୍ବର ଦରକାର, ଜବ୍ କାର୍ଡ଼ ନମ୍ବର ଦେଲା ପରେ ଆପଣ ଯେମିତି "User has been registered successfully"। ଏଥିରେ ଆପଣ ଯେଉଁ ଡିଆକ୍ଟିଭେଟ୍ ହେଇଥିଲା, no workers attendance or payment, ଯଦି ତାଙ୍କ ପେମେଣ୍ଟ ଉପରେ ଜାଣିବା ପାଇଁ ଚାହିଁବେ, ତାହେଲେ ସେଇ ଜବ୍ କାର୍ଡ଼ ନମ୍ବରଟେ ନିହାତି ଆପଣ ସଂଗ୍ରହ କରି ରଖିଥିବେ। ଏଠି ଛଅଟା ଆଇକନ୍ ଅଛି। ଉପର ଆଇକନ୍ରେ ଦେଖିଲେ ସେମିତି ଷ୍ଟେଟ୍ ସିଲେକ୍ଟ କରିବେ, ଯେଉଁ ରାଜ୍ୟରେ ଆପଣ ଦେଖିବା ପାଇଁ ଚାହିଁବେ, ଆଉ ଯେଉଁ ଜିଲ୍ଲାରେ ଦେଖିବା ପାଇଁ ଚାହିଁବେ, ଯେଉଁ ବ୍ଲକରେ ଦେଖିବା ପାଇଁ ଚାହିଁବେ ଆପଣ ସିଲେକ୍ଟ କରିବେ। ଆଉ ପଞ୍ଚାୟତ, ଭିଲେଜ, ଫ୍ୟାମିଲି ID ଯଦି ଥିବ ଫ୍ୟାମିଲି ID ଅର୍ ଆପଣ ଜବ୍ କାର୍ଡ଼ ଦେଇକି ତାଙ୍କର ଜବ୍ କାର୍ଡ଼ରୁ ସର୍ଚ୍ଚ କରିପାରିବେ, ସେଥିରେ ଡିଟେଲ୍ ଆପଣ ପାଇପାରିବେ। ଏଇ ଆପ୍ରେ ଆପଣ ବିଭିନ୍ନ ପ୍ରକାର ଆସେଟ୍ ଦେଖିପାରିବେ, ଆପଣ ଲୋକେସନ୍ ଟ୍ରାକ୍ କରିପାରିବେ। ଆପଣଙ୍କର ଯେଉଁ ପ୍ରିରେ ଫଟୋ ଉଠାନ୍ତି, ଡିସପ୍ଲେ ବୋର୍ଡ଼ ଥିବା ଦରକାର, ସେ ଡିସପ୍ଲେ ବୋର୍ଡ଼ର ଫଟୋ ଦେଖିପାରିବେ ଆପଣ ଯଦି ଦିଆଯାଇଥାଏ। ଯେତେବେଳେ କାମ ହୋଇଥାଏ, ଡିସପ୍ଲେ ବୋର୍ଡ଼ ନିତ୍ୟାନ୍ତ ଭାବରେ ଦରକାର, ଆପଣ ଏଇଥିରୁ ଦେଖିପାରିବେ। ଯଦି କାମ ସମୟରେ ଏଇଥିରେ ଫଟୋ ନଥିବ ତ ମେ ବି ଡିସପ୍ଲେ ବୋର୍ଡ଼ ଦିଆଯାଇନଥାଇପାରେ। ତ ଏମିତି ଆମେ ୱାର୍କର୍ସ ବିଷୟରେ ଜାଣିଲେ। ତାପରେ ଆମେ ଆସେଟ୍ ଜାଣିବା ପାଇଁ ଚାହିଁଲେ ସେମିତି ସର୍ଚ୍ଚ ଆସେଟ୍ ଅଛି, ତାର ଯେଉଁ ତଳ ଆଇକନ୍ ଆପଣ ଦେଖିପାରୁଥିବେ। ଏଥିରେ ଯେମିତି ରାଜ୍ୟ, ଡିଷ୍ଟ୍ରିକ୍ଟ ଗୋଟେ ସିଲେକ୍ଟ କଲେ। ଏ ଭିଡ଼ିଓ ହେଉଛି ଆୱାରନେସ୍ ପର୍ପଜରେ, କାହାଙ୍କୁ କ୍ଷତି ପକାଇବା ଉଦ୍ଦେଶ୍ୟ ବିଲକୁଲ ବି ନୁହଁ। ଯେମିତି ଆପଣ ରାଜ୍ୟ ସିଲେକ୍ଟ କଲେ, ସେମିତି ଜିଲ୍ଲା ସିଲେକ୍ଟ କରିବେ, ବ୍ଲକ ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କଲା ପରେ ପଞ୍ଚାୟତ ସିଲେକ୍ଟ କରିବେ। ପଞ୍ଚାୟତ ସିଲେକ୍ଟ କଲା ପରେ ସବମିଟ୍। ଯେମିତି କାଟେଗୋରୀ ଗୋଟେ ଆସୁଛି, ଆଉ ଗୋଟେ କ୍ୟାଟେଗୋରୀ ଅଫ୍ ଆସେଟ୍ସ। ଏଥିରେ ଆପଣ ଯେଉଁ ଯେଉଁ କ୍ୟାଟେଗୋରୀ, ସାଧାରଣତଃ ୱାର୍କ ଏତେ ଚାରିଟା କ୍ୟାଟେଗୋରୀରେ। ଯଦି ଦରକାର ପଡ଼େ ଆମେ ଆଗକୁ ୟା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କରିବା ପରମିସିବଲ୍ ଆକ୍ଟିଭିଟି ବିଷୟରେ। ଏଥିରେ କ'ଣ କ'ଣ ଆମେ ଦେଖିବା ପାଇଁ ଚାହୁଁଛେ, ଯଦି ଅଲ୍ ମାରିଦେବା, ଯାହା ବି ସେଠି ଆଜି ପର୍ଯ୍ୟନ୍ତ କାମ ହେଇଛି ସେଇ ପଞ୍ଚାୟତରେ ସବୁ କାମ ଶୋ କରିବ। ଆମେ ଯଦି ଅଲ୍ ମାରିଦେଉଛେ, ଦେଖିବା କ'ଣ ହେଉଛି। ସବମିଟ୍ ମାରିଲେ ଏମିତି ଗୋଟେ ଘୁରିବ, ତାପରେ ଏଇଭଳିଆ ଗୋଟେ ବୁନ୍ଦ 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 ଆପଣମାନେ ବି ପାଇପାରିବେ ଆପଣଙ୍କ ଇଣ୍ଟରଫେସ୍ରେ। ମୋବାଇଲରେ ଆଣ୍ଡ୍ରଏଡ଼୍ ମୋବାଇଲ ଥିବା ଦରକାର। ଏମିତି ଖୋଲିଲେ ଯେମିତିକି ଏଇଟା ଗୋଟେ ଫାର୍ମ ପଣ୍ଡ ଅଫ୍ ମନିନ ବେହେରା। ଏଥିରେ କ୍ୟାଟେଗୋରୀ IV, ଚାରିଟା କ୍ୟାଟେଗୋରୀ କହିଲି ଯେମିତି। ଏଇଟା ଗୋଟେ କ'ଣ, ଆଉ ଗୋଟେ ଦେଖିଲେ ଏକ୍ସକାଭେସନ୍ ଅଫ୍ ଫାର୍ମ ପଣ୍ଡ। ଆପଣ ଏମିତି ଯେଉଁଟା କ୍ଲିକ୍ କରିବେ, ଯେଉଁଠି ଆସିବ, ଏଇଟା ଗୋଟେ ଘର। ଏମିତି ଆପଣ ବି ଟ୍ରାଏ କରିବେ। ଯେଉଁ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, ସେଇଥିରେ ଆପଣ କ୍ଲିକ୍ କଲେ ଏମିତି ଫଟୋ ଦେଖେଇବ। ଏଠି ପ୍ରି ଫଟୋ, ଡ୍ୟୁରିଂ ଫଟୋ, ତିନିଟା ଷ୍ଟେଜ୍ରେ ଫଟୋ କଥା। ଫେଜ୍ ୱାନ୍ର ଏଠି ଦୁଇଟା ଫଟୋ ଅଛି, କିନ୍ତୁ ତିନିଟା ଫେଜ୍ର ଫଟୋ ହେବା କଥା। ଏମିତି ଚାହିଁଲେ ଆପଣ ବଡ଼ କରିପାରିବେ, ଏନଲାର୍ଜ କରିକି ଆପଣ ଦେଖିପାରିବେ ସେଇ ପ୍ରୋଜେକ୍ଟଟା। ଏଥିରେ ଡିସପ୍ଲେ ବୋର୍ଡ଼ ସହ ଫଟୋ ନେବା କଥା। ଯଦି ଡିସପ୍ଲେ ବୋର୍ଡ଼ ଫଟୋ ନାହିଁ, ତାହେଲେ ମେ ବି କେସ୍ ରେକର୍ଡ଼ରେ ଦେଖିବେ। କେସ୍ ରେକର୍ଡ଼ରେ ନଥିଲେ ଏଥିରେ ହେଇନାହିଁ ଡିସପ୍ଲେ ବୋର୍ଡ଼ ବୋଲି ଆମେ ମାନିନେବା। ଏଥିରେ ଦୁଇଟା ଫଟୋ ସମାନ ଟାଇପ୍ର ଦେଖାଯାଉଛି, ଯେଉଁଟାକି ଅଲଗା ଅଲଗା ହେବା କଥା। ଯେହେତୁ ପ୍ରଥମ ପ୍ରଥମ ଟିକେ ୟୁଜ୍ରେ ଅଡ଼ୁଆ ହେଇଥିବ। ଏଠି ପ୍ରୋଜେକ୍ଟ ବହୁତ ପୁରୁଣା, 2016 ପ୍ରୋଜେକ୍ଟ। ସେମିତି ଆପଣ ଯେଉଁଟା ବି ଚାହିଁବେ, ଏଇ ଯେଉଁ ଲୋକେସନ୍ ଭଳିଆ ଚିହ୍ନ ଥିବ, ସେଇଠି ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲେ ସେ ଯେଉଁ ପ୍ରୋଜେକ୍ଟ ଆପଣ ଚାହିଁବେ, ଯେଉଁ ଗ୍ରୀନ୍ ଦେଖାଯାଉଛି, ସେଇ ଗ୍ରୀନ୍ ଭଳିଆ ହେଇଯିବ। ହେଲା ପରେ ଆପଣ ଏମିତି ଦେଖିପାରିବେ କନଷ୍ଟ୍ରକ୍ସନ୍ ଅଫ୍ ରୋଡ଼ ଫ୍ରମ୍ ଯେମିତି ବାହାରିଲା, ତାର ଡିଟେଲ୍ ଦେଖିଲେ ଫେଜ୍ ୱାନ୍, ଏମିତି ଫେଜ୍ ଟୁ, ଫେଜ୍ ଥ୍ରୀ, ତିନିଟା ଫେଜ୍ର ଫଟୋ ରହିବା କଥା, ପ୍ରି, ଡ୍ୟୁରିଂ, ପୋଷ୍ଟ। ଏଥିରେ ବି ଆମେ ଡିସପ୍ଲେ ବୋର୍ଡ଼ ଦେଖିପାରୁନୁ। ତ ଏମିତି ଏଥିରେ ଡିଟେଲ୍ ଅଛି, କେଉଁ ପ୍ରୋଜେକ୍ଟ କୋଡ଼୍ କ'ଣ। ଏଇଟା ଏମିତି ବି ଏନଲାର୍ଜ କରିପାରିବା ଆମେ, ବଡ଼ ବଡ଼ କରିକି ଦେଖିପାରିବା ଯେଉଁ ଫେଜ୍ ୱାନ୍ର ଫଟୋ ଗୁଡ଼ା, ଫେଜ୍ ଟୁର ଫଟୋ କ'ଣ ଥିବ, ଫେଜ୍ ଥ୍ରୀର ଫଟୋ। ଫେଜ୍ ୱାନ୍ରେ କ'ଣ ମାନେ କିଛି କାମ ହେଇନଥିବ, ଫେଜ୍ ଟୁରେ ମଝିରେ କାମ ହେଇଥିବ, କ'ଣ ଟିକେ କାମ ହେଇଥିଲା ଦେଖିପାରିବା। ଫେଜ୍ ଥ୍ରୀରେ ପୁରା କମ୍ପ୍ଲିଟ୍ ଯଦି ହେଇଥିବ, ଫେଜ୍ ଥ୍ରୀ ଦେଖିପାରିବା। ତା ବାଦରେ ଆମେ ଯଦି ଚାହିଁବା, ଯଦି ଆମକୁ ଲୋକେସନ୍ ଜାଣିବା ପାଇଁ ଚାହିଁଲେ, ଆମେ ମ୍ୟାପ୍ ଅଛି ସାଇଡ଼୍ରେ HYB ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିକି ଆପଣ ଯେଉଁ ଲୋକେସନ୍, ଯେଉଁ ପ୍ରୋଜେକ୍ଟ ଚାହିଁବା ପାଇଁ ଚାହିଁବେ, ଏମିତି ଆପଣଙ୍କୁ ପୁରା ଲୋକେସନ୍କୁ ପହଞ୍ଚାଇ ଦେଇହେବ। ଏଇଟା ଇସ୍ରୋ ଦ୍ୱାରା ସାଟେଲାଇଟ୍ରେ ତିଆରି ହେଇଛି ଆପ୍ଟାକୁ। ଏଥିରେ ଦେଖନ୍ତୁ, ଯେଉଁ ପ୍ରୋଜେକ୍ଟ ଗୁଡ଼ା ଯେଉଁ ଚିହ୍ନ ରହୁଛି, ସେଇଟାକୁ କ୍ଲିକ୍ କଲେ ଆପଣ ପୁରା ଯେତେ ଜୁମ୍ କରିବେ, ଜୁମ୍ କରି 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 ଆପଣ ଏଠି ଦେଖନ୍ତୁ, ଷ୍ଟେଟ୍ ହାଇୱେ 19 ଏମିତି ଦେଖାଉଛି। ଆପଣ ସେଇ ଜାଗାକୁ ପହଞ୍ଚି ପାରିବେ। ଆପଣଙ୍କୁ ପ୍ରୋଜେକ୍ଟକୁ ପହଞ୍ଚିବା ପାଇଁ କାହାରି ହେଲ୍ପ ବି ଦରକାର ନାହିଁ। ଆପଣ ଯଦି ଚାହିଁବେ, ଲୋକେସନ୍ ଅନ୍ କରିବା ଦରକାର ମୋବାଇଲଟାକୁ। ଏଇ ଆପ୍ଲିକେସନ୍ ଯେତେବେଳେ ଆପଣ ୟୁଜ୍ କରିବେ, ତାର ଲୋକେସନ୍ ଆପଣଙ୍କ ମୋବାଇଲରେ ନିଶ୍ଚିତ ହେବା ଦରକାର। ଏଇଟା ଗୋଟେ ପ୍ଲାଣ୍ଟେସନ୍ ୱାର୍କ ହେଇଛି। ଦେଖନ୍ତୁ, ଆପଣମାନେ ସେଇ ପ୍ରୋଜେକ୍ଟକୁ ଯଦି କ୍ଲିକ୍ କରିବେ ବି, ସେ ପ୍ରୋଜେକ୍ଟର ଡିଟେଲ୍ ଆପଣ ଦେଖିପାରିବେ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଯିବ। ଏମିତି ଟିକେ ବୁଲିବ, ବୁଲିଲା ପରେ ଆପଣମାନେ ଦେଖିପାରିବେ ଯେ ପ୍ରୋଜେକ୍ଟର ଡିଟେଲ୍ ବି ବାହାରିବ। ଯଦି ନେଟ୍ ସ୍ଲୋ ଥିବ, ଏଇ ଯେମିତି ବାହାରିଲା ରିନୋଭେସନ୍ ଅଫ୍ କଇଁଫୁଲିଆ ଟ୍ୟାଙ୍କ। ଏଇଟା ଗୋଟେ ଆମର ଯେଉଁ ଉଦାହରଣ ସ୍ୱରୂପ ତାର ଏକ୍ସକାଭେସନ୍ କେତେ ଖର୍ଚ୍ଚ ହେଇଛି, ଏଥିରେ ଡିଟେଲ୍ ଅଛି, ତା କାହା କେତେ ଜଣ ଲାଗିଥିଲେ, କ'ଣ ଅଛି। ଏଇଟା ବି ଫେଜ୍ ୱାନ୍ର ଫଟୋ ଅଛି, phase 1, phase 2, phase 3। ଏମିତି ଆପଣ ଚାହିଁଲେ ବି ବଡ଼ କରିପାରିବେ, ସେଇ ଲୋକେସନକୁ ବି ଆପଣ ପହଞ୍ଚି ପାରିବେ। କାହାରି ଆଉ ଏବେ ଯଦି ଦରକାର ବି ପଡ଼ିବନି, ଯଦି କାହାର ଦରକାର ଥିବ ଆପଣ ପ୍ରୋଜେକ୍ଟ ପାଖକୁ ଯିବା ପାଇଁ, କାହାରି ହେଲ୍ପ ବି ଦରକାର ପଡ଼ିବନି, ଆପଣଙ୍କୁ ଗାଇଡ଼ କରିବ ଜନମନରେଗା ଆପ୍। ଆଉ ଯଦି ଆପଣ ଏଥିରେ ଆଉ କ'ଣ ଦେଖିପାରିବେ, ଏଥିରେ ଆପଣ ଦେଖିପାରିବେ ଯେଉଁ ପରମିସିବୁଲ୍ ୱାର୍କ, କ'ଣ କ'ଣ ପରମିସିବୁଲ୍ ୱାର୍କ ଅଛି, ଆପଣ ସେଇଟା ଦେଖିପାରିବେ। ଏଠି ଯେଉଁ ପରମିସିବୁଲ୍ ୱାର୍କ ଅଛି, ଚାରିଟା କାଟେଗୋରୀ ଅଛି। ଏ ପରମିସିବୁଲ୍ ୱାର୍କରୁ କ'ଣ କ'ଣ ନରେଗା ଦ୍ୱାରା କାମ କରିହେବ, ଏ ବିଷୟରେ ଆମେ ଡିଟେଲ୍ ଗୋଟେ ଭିଡ଼ିଓ କରିବା ନିହାତି ଭାବରେ। କାଟେଗୋରୀ ଏ ମାନେ କ'ଣ, କାଟେଗୋରୀ ବି ମାନେ କ'ଣ, କାଟେଗୋରୀ ସି ମାନେ କ'ଣ, କାଟେଗୋରୀ ଡି ମାନେ କ'ଣ। ଏଥିରେ ଆପଣ ସବ୍ ଗ୍ରୁପ୍ ବି ଅଛି। କାଟେଗୋରୀ ଯେମିତି NRM activity ଗୋଟେ ଯେମିତି କାଟେଗୋରୀ ଏ ଗୁଡ଼ାରେ ହୁଏ, କ'ଣ କ'ଣ କାମ ହେଇପାରିବ ନରେଗାରେ, ଏତେ ଡିଟେଲ୍ ଆପଣ ଗୋଟେ ଗୋଟେ ଦେଖିଲେ ବି ଆପଣ ବୁଝିପାରିବେ। କାଟେଗୋରୀ ବିରେ କ'ଣ କ'ଣ ଥାଏ, ଇଣ୍ଡିଭିଜୁଆଲ ଆସେଟ୍ସ ଯେଉଁ ଥାଏ, ସେଥିରେ କ'ଣ କ'ଣ କାମ କରିହେବ, ଯେମିତି ଦେଇଛି ଚେକ୍ ଡ୍ୟାମ୍ ଫେକ୍ ଡ୍ୟାମ୍, ଯାହା ବି ଆପଣ ଦେଖିପାରିବେ। ତାପରେ କାଟେଗୋରୀ ସିରେ କ'ଣ, common infrastructure for NRLM self help group ପାଇଁ କ'ଣ କ'ଣ କନଷ୍ଟ୍ରକ୍ସନ୍ କାମ ହେଇପାରିବ, ଆପଣମାନେ ଏମିତି ସର୍ଚ୍ଚ କଲେ ପାଇପାରିବେ। କାଟେଗୋରୀ ଡିରେ କ'ଣ, ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ଏଇଟା ବି ଆପଣ କ'ଣ କ'ଣ ହେଇପାରିବ, ୟା ବାଦରେ କିଛି ହେବନି। ଏଇଟା ହେଉଛି ନରେଗାର ପରମିସିବୁଲ୍ ଆକ୍ଟିଭିଟି, ଯେଉଁଟାକି ସବୁବେଳେ ଅପଡେଟ୍ ହେଉଥାଏ। ତ ଏଥିରେ ଆପଣ ଡିଟେଲ୍ ପାଇପାରିବେ। ଏ ହେଲା କଥା। ତାପରେ ଆପଣ ଯଦି ଚାହିଁବେ, ଆପଣ 10ଟା ଏଣ୍ଟାଇଟେଲମେଣ୍ଟ, ହକ୍ ଆଉ ଅଧିକାର ବିଷୟରେ ଜାଣିପାରିବେ। ଏଥିରେ ହକ୍ ଆଉ ଅଧିକାର ବିଷୟରେ right to a job card ଯେଉଁ ଏଣ୍ଟାଇଟେଲମେଣ୍ଟ ୱାନ୍ରେ ଅଛି, ଟୁରେ କ'ଣ ଅଛି, right to demand, right to unemployment allowance। ଯେମିତିକି ୟା ପୂର୍ବ ଭିଡ଼ିଓରେ ଆପଣ ଯଦି ଚାହିଁବେ, ଏଗୁଡ଼ା ସବୁ କୁହାହେଇଛି, ଆପଣ ସେଟାକୁ ଦେଖିଲେ ଆପଣ ଫଲୋ କରିପାରିବେ। 10ଟା ଏଣ୍ଟାଇଟେଲମେଣ୍ଟ ଆପଣ ଦେଖିପାରିବେ। ତାପରେ ସେଭେନ୍ ରେଜିଷ୍ଟର ବି ଆପଣ କ'ଣ କ'ଣ ଥିବା ଦରକାର, ସେ ବିଷୟରେ ବି ଲେଖା ହେଇଛି। Job card application, job card first register ଯେଉଁଟା ଯେମିତି ଗ୍ରାମସଭା ରେଜିଷ୍ଟର, ୟା ବି ପୂର୍ବ ଭିଡ଼ିଓରେ ଆପଣ ଯଦି ଚାହିଁବେ, ଆପଣ ଦେଖିପାରିବେ କ୍ଲିକ୍ କଲେ।
ରେଜିଷ୍ଟର 2ରେ କ'ଣ ଥିବା ଦରକାର, ରେଜିଷ୍ଟର 3ରେ କ'ଣ ହେବା ଦରକାର, ଏମ୍ପ୍ଲୟମେଣ୍ଟ ରେଜିଷ୍ଟର ଭିତରେ କ'ଣ କ'ଣ ଥିବା ଦରକାର, ରେଜିଷ୍ଟର ଆଇଭିରେ କ'ଣ ଥିବା ଦରକାର। ଆପଣ ଏଇଟାକୁ ଦେଖିଲେ ଆପଣଙ୍କୁ ଆଉ କିଛି ଡାଉଟ୍ ହେବନି। ତାପରେ କମ୍ପ୍ଲେନ୍ ରେଜିଷ୍ଟରରେ ବି ବହୁତ ଗୁଡ଼ା ଅଛି। କମ୍ପ୍ଲେନ୍ କାଟେଗୋରୀ, କମ୍ପ୍ଲେନ୍ ଡେଟ୍, ଏଗୁଡ଼ା ନିହାତି ପଡ଼ିଥିବା ଦରକାର। କେଉଁ ଡେଟ୍ରେ କମ୍ପ୍ଲେନ୍ ହେଉଛି, କାଟେଗୋରୀ କ'ଣ, ଏସବୁ ଜିନିଷ ଆପଣ ଯାଇପାରିବେ। ତାପରେ ଆପଣ ଚାହିଁବେ ଯଦି ଏବାଉଟ୍ ନରେଗା, ଜନମନରେଗା ବିଷୟରେ, ଆପ୍ ବିଷୟରେ ଆଉ ଟିକେ ଡିଟେଲ୍ ଯଦି ଜାଣିବା ପାଇଁ ଚାହିଁବେ, ଏଥିରେ ଦେଖିପାରିବେ। ତାପରେ ଯଦି କିଛି ଡାଉଟ୍ ପାଇଁ ଆପଣଙ୍କୁ ଭିଡ଼ିଓ ଦରକାର ହେଇପାରେ, ଭିଡ଼ିଓ ଟ୍ୟୁଟୋରିଆଲ୍ ସବୁ ଅଛି, ଆପଣ ଫଲୋ କରିପାରିବେ। ଏମିତି ସବୁ ଆପଣ ୟୁଟ୍ୟୁବ୍ ଭଳିଆ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟିକୁ ଭଲ ଲାଗିଥିବ, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।